ହାଇ, ନମସ୍କାର। ଶ୍ରଦ୍ଧାର ଶ୍ରଦ୍ଧା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ସୁରକ୍ଷିତ ଥିବେ, ବହୁତ ଭଲରେ ଥିବେ। ଆଜିର ଏଇ ବ୍ଲଗ୍ ପାଇଁକି ମୁଁ ଆପଣମାନଙ୍କ ସମସ୍ତଙ୍କ ପାଖରେ ଫାଷ୍ଟ କଥା କ୍ଷମା ଚାହୁଁଛି ଯେ ଯଦି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କର ଟାଇମ୍ ୱେଷ୍ଟ କରିଛି, ତାହେଲେ ଆପଣ ଆରାମସେ ଭିଡ଼ିଓକୁ ପୁରା ସ୍କିପ୍ କରିପାରିବେ। ଆଉ ଯେଉଁମାନେ ଏ ଭିଡ଼ିଓଟାକୁ ଚାହିଁବେ ଆପଣ ଦେଖିପାରିବେ, ଏଇଟା କିଛି ବାଧ୍ୟତାମୂଳକ ନୁହଁ, ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରେ। ତ ଆଜି ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଯେବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ କି ଚାହିଁଥିଲି, ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିବି, ଭିଡ଼ିଓ ବନେଇବି, ଅପଲୋଡ଼ କରିବି, ତ ସେବେ ମୁଁ ମାଇଣ୍ଡରେ ଗୋଟେ ଜିନିଷ ଡିସାଇଡ଼୍ କରିଥିଲି ଯେ ଯଦି କିଛି ଭଲ ଜିନିଷ ହେଇପାରୁଛି, ଭଲ କଥା, ଆପଣମାନେ ଜାଣିଲା ଭଳିଆ କଥା, କି ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ହଉ କି କିଛି ମୋ ଲାଇଫ୍ର ବି କିଛି ଖୁସି ମଜାମସ୍ତି, ସେ ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବି। ତ ମୁଁ ଏଠି ଆପଣମାନେ ସମସ୍ତଙ୍କୁ କହି ରଖିବା ପାଇଁ ଚାହୁଁଛି, ଯେଉଁମାନେ ମୋ ସହ କ୍ଲୋଜ୍ ତ ସେମାନେ ଜାଣିଥିବେ, ତ ଫିର୍ ବି ମୁଁ କହିବାକୁ ଚାହୁଁଛି ଯେ ଆଜିର ଏଇ ଭିଡ଼ିଓଟା ହେଉଛି ଆମ ଡ୍ରିମ୍ ଉପରେ। ଡ୍ରିମ୍ ଯିଏକି ଆମର ଗୋଟେ ଛୋଟ ବିରାଡ଼ି ଥିଲା, ଆଉ ମୁଁ ଆମ ପରିବାର ତାକୁ କେତେ ଭଲ ପାଉ ସେଇଟା ସମସ୍ତେ ଜାଣିଥିବେ। ତ ଖାଲି ସେ ବିରାଡ଼ି ନୁହଁ, ଆମମାନଙ୍କର କହିବାକୁ ଗଲେ ଲାଇଫ୍ ସବୁକିଛି ସେ ଥିଲା। ଯେ ଆମେମାନେ ସେତିକି ବ୍ଲେସ୍ଡ ଥିଲୁ କି ତାକୁ ଆମେ ଆମ ଫ୍ୟାମିଲିରେ ପାଇଥିଲୁ, ତାକୁ ରଖିଥିଲୁ। ଆକ୍ଚୁଆଲି ସେ ଏବେ ଆଉ ନାହିଁ, ଆମମାନଙ୍କୁ ସମସ୍ତଙ୍କୁ ଛାଡ଼ିକି ପଳେଇଛି, କାହିଁକି ନା ତାର ଦେହ ଖରାପ ଥିଲା। ତ ଏଇଟା ହେଇଗଲାଣି ମେ 18ରୁ ଏମିତି ହେଲାଣି, କିନ୍ତୁ ମୋର ସାହସ ପାଉନଥିଲା, ସେତିକି ଶକ୍ତି ପାଉନଥିଲା କି ମୁଁ ତା ଉପରେ କିଛି କହିବି ଆଉ ଭିଡ଼ିଓ ବନେଇବି, କ୍ୟାମେରା ସାମ୍ନାରେ କିଛି କହିବି। ତ ସେଥିପାଇଁ ଏଇଟା ଲେଟ୍ ହେଇଗଲା। ଆଉ ଗୋଟେ ଜିନିଷ, ଆମେ ତାର ଛୋଟ ଛୋଟ କ୍ଲିପ୍ ସବୁ, ଭିଡ଼ିଓ ସବୁ କ୍ଲିକ୍ କରିକିରି ସବୁ ବନେଇକିରି ରଖୁଥିଲୁ ତାକି ତା ଉପରେ ଗୋଟେ ଭିଡ଼ିଓ ଆଣିବୁ ବୋଲି, କିନ୍ତୁ ଆମକୁ ଜଣା ନଥିଲା ଯେ ସେ ସଡନଲି ଆମମାନଙ୍କୁ ଛାଡ଼ିକି ସେ ପଳେଇବ। ହେଇଥାଇପାରେ କାହା ପାଇଁକି ଗୋଟେ ସାମାନ୍ୟ ବିରାଡ଼ି ହେଇଥାଇପାରେ, କିନ୍ତୁ ଆମ ପାଇଁକି ତ ସେ ସବୁ କିଛି ଥିଲା। ଏଠି ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଆଉ ସୋସିଆଲ ମିଡ଼ିଆରେ ବି ଆପଣମାନେ ଦେଖୁଥିବେ ଯେ କେମିତି ସବୁ ପଶୁମାନଙ୍କ ଉପରେ ମାନବିକତା ବୋଲି ଆଉ ଲୋକମାନଙ୍କ ପାଖରେ ନାହିଁ। ପଶୁମାନଙ୍କ ଉପରେ କେମିତି ଅତ୍ୟାଚାର କରୁଥାନ୍ତି, କାହା ଉପରେ ଚଢ଼ି ଯାଉଥାନ୍ତି, ଗୋଇଠା ମାରୁଥାନ୍ତି, ଗାଡ଼ି ଚଢ଼େଇ ଦେଉଥାନ୍ତି, ଏମିତି ସବୁ ସିଚୁଏସନ୍ ତ ଦେଖିଛନ୍ତି। ତ ଏଠି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଭଲ ପାଉନାହାନ୍ତି, ପଶୁକୁ ଭଲ ପାଉନାହାନ୍ତି, ଆଟଲିଷ୍ଟ ତାକୁ କଷ୍ଟ ଦିଅନ୍ତୁନି, ଘୃଣା କରନ୍ତୁନି। ଯଦି ଭଲ ପାଇବା ନାହିଁ ତ ଠିକ୍ ଅଛି, କିନ୍ତୁ ଘୃଣା କରନ୍ତୁନି। କିଛି କିଛି କେସ୍ରେ ଏମିତି ହୁଏ କି ହଁ, ପଶୁ ଭାବିକି ନଜର ଅନ୍ଦାଜ ବି କରିଦିଅନ୍ତି ଲୋକମାନେ। ତ ଯେଉଁମାନେ ପଶୁ ଡାକ୍ତର ସେମାନଙ୍କର ସେବା କରୁଛନ୍ତି, ଚିକିତ୍ସା କରୁଛନ୍ତି, ତ ଏମିତି ଭାବିଦିଅନ୍ତି ହଁ ପଶୁଟା ତ, କିନ୍ତୁ ମଣିଷ କେସ୍ରେ ହେଇଥିଲେ ବରଂ ସେ ଡାକ୍ତର କେବେ ସେତିକି ନଜର ଅନ୍ଦାଜ କରନ୍ତିନି, ସିରିୟସ୍ ହେଇଯାଆନ୍ତି। କିନ୍ତୁ ପଶୁ ଭାବିକିରି କିଛି କିଛି ସେତିକି ନଜର ଅନ୍ଦାଜ କରିଦେଉଛନ୍ତି, ଟାଇମ୍ ଦେଉନାହାନ୍ତି। ତ ଯେଉଁଥିପାଇଁ କି ହୁଏତ ଆମେ ତାକୁ ହରେଇ ଦେଇଛୁ, କାହିଁକିନା ତାର ଦେହ ଖରାପ ଥିଲା, ତାକୁ ମେଡ଼ିସିନ୍ସ ଦେଇଥିଲୁ, ଆଉ କିଛି ମେଡ଼ିସିନ୍ସ ପାଖରେ ମିଳୁନଥିଲା, କିଛି ଇଞ୍ଜେକ୍ସନ୍ ତାକୁ ନେବାର ଥିଲା, କିନ୍ତୁ ଆମେ ଟାଇମ୍ରେ ଡକ୍ଟର ପାଇନଥିଲୁ, ଯେଉଁଥିପାଇଁ କି ଆମେ ସେଇଟା ଦେଇପାରିନଥିଲୁ, ଆଉ ସେ ଧୀରେ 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 ବେଶୀ ଖରାପ ହେଇଗଲା। ତ ତାକୁ ଆମେ କେତେ ଭଲ ପାଉ, କ'ଣ କରୁ, ତ ଏ ଭିଡ଼ିଓ ମାଧ୍ୟମରେ କହିବା ଅସମ୍ଭବ, କହିବି ହବନି ସେସବୁ ଜିନିଷ। ବାସ୍ ବହୁତ ହିଁ ସେ ଆମର ସ୍ପେଶାଲ ଥିଲା। ଆଉ ଗୋଟେ ଜିନିଷ, ସେ ଯେବେ ଛୋଟ ହେଇଥିଲା, ସେ ଯେତେବେଳେ ଗଲା, ମାନେ ତାକୁ ଏବେ 7 ବର୍ଷ ହେଇଥିଲା, ସେ ଯେତେବେଳେ ଛୋଟ ହେଇଥିଲା, ମାନେ ଅଳ୍ପ କିଛି ଦିନର ହେଇଥିଲା, ସେବେଠାରୁ ଆଜି ଯାଏଁ ମୁଁ ତାକୁ ଏମିତି କିଛି ଦିନ ନଥିବ ମୁଁ ତାକୁ ଧରିନି ବୋଲି। ତାକୁ ପ୍ରାୟ ସବୁଦିନ ମୁଁ ତାକୁ ଧରେ, କାଖଉଥାଏ, ଗେଲ କରୁଥାଏ। ତ 7 ବର୍ଷ ଭିତରେ ମୋତେ ଟିକେ ବି ଫିଲ୍ ହେଇନି ଯେ ସେ ବଡ଼ ହେଉଛି କି ତାର କିଛି ୱେଟ୍ ବଢ଼ୁଛି କି ଛୋଟ ଥିଲା ଏତିକି ଥିଲା ଏବେ ୱେଟ୍ ବଢ଼ିଲାଣି। ମୋତେ କେବେ ବି ସେ ଜିନିଷ ଫିଲ୍ ହୁଏନି। ମୋତେ ଲାଗେ ଯେ ଛୋଟ ଦିନେ ଯେମିତି ଥିଲା ଏବେ ବି ସେମିତି ଅଛି। ମୁଁ ସିରିୟସଲି କେବେ ମାନେ ଫିଲ୍ ବି କରିପାରିନି। ଆଉ ଗୋଟେ ଜିନିଷ, ତାକୁ ସବୁବେଳେ ଧରୁଥାଏ, ଧରିକିରି ଏତେ ଆଦତ। ଆଉ ସେ ଯେତେବେଳେ ଚାଲିଗଲା ତ ତା ବଡି ପୁରା ହାର୍ଡ ହେଇଯାଇଥିଲା। ତ ମୁଁ ଯେତେବେଳେ ତାକୁ ଧରିବାକୁ ଗଲି, ମାନେ ମୋ ହାତ ପୁରା ଥରୁଥିଲା, ମୁଁ ତାକୁ ଧରି ପାରୁନଥିଲି। ଆଉ ବହୁତ ଜୋର ହାତ ଥରୁଥିଲା, କାରଣ ଯାହାକୁ ଏତେ ଭଲସେ ଧରିଛି, ଛୋଟ ଦିନୁ ବଡ଼ ହବା ଯାଏଁ ଆମ ସହ ବଢ଼ିଛି, ସେ ସବୁ କରିଛି, ତ ହଠାତ୍ ସେ ଏମିତି ହେଇଗଲା, କିଛି ଭାବି ବି ହଉନଥିଲା, ମୁଁ କିଛି କହି ବି ପାରୁନି। ତ ସେ ସବୁବେଳେ ପ୍ରାୟ ଟାଇମ୍ ସେ ମୋ ପାଖରେ ଶୁଏ। ଆମ ଦି ଜଣଙ୍କର ରୁମ୍ ଏକା, ଆମ ଦି ଜଣଙ୍କର ବେଡ୍ ଏକା, ମୋ ପାଖରେ ଶୁଏ, ମୋ କୋଳରେ ଶୁଏ। ପ୍ରାୟ ଟାଇମ୍ ମୁଁ ଫଟୋ ବି ସେୟାର କରିଛି। ତ ସେ ଯିବା ପରଠାରୁ ମୁଁ ଆଜି ଯାଏଁ ଆଉ ମୋ ରୁମ୍ରେ ଶୋଉନି। ଆକ୍ଚୁଆଲି ଗୋଟେ ମା ପାଖରୁ ଗୋଟେ ଛୁଆକୁ ଦୂରେଇ ଦେଲେ, ଛୁଆ ଚାଲିଗଲେ ଯୋଉ କଷ୍ଟଟା ହୁଏ, ସେ କଷ୍ଟଟା ହେଇଛି। ବେଶୀ କିଛି କହିବାକୁ ଚାହୁଁନି, ବାସ୍ ଯାହା ଯାହା ତାର ଭିଡ଼ିଓ ସବୁ ଆମେ କ୍ୟାପଚର କରିକି ରଖିଥିଲୁ, ର୍ୟାଣ୍ଡମଲି ସେ ସବୁକୁ ମୁଁ ପୋଷ୍ଟ କରୁଛି। କିଛି ବି ଏଡିଟିଂ କରିବାକୁ ଚାହୁଁନି, କିଛି ଚାହୁଁନି, ର୍ୟାଣ୍ଡମଲି ସେ ସବୁ ଜିନିଷକୁ ପୋଷ୍ଟ କରୁଛି। ତ ଆପଣମାନେ ଚାହିଁବେ ଯଦି ଦେଖିପାରିବେ, ଯଦି ନ ଚାହିଁବେ ଭିଡ଼ିଓଟାକୁ ସ୍କିପ୍ କରିପାରିବେ, କିଛି ଆପତ୍ତି ନାହିଁ। ବାସ୍ ଏତିକି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ମଣିଷ ହେଇଛନ୍ତି, ନିଜ ଭିତରେ ମାନବିକତା ରଖନ୍ତୁ, ପଶୁମାନଙ୍କୁ ଭଲ ପାଆନ୍ତୁ, ପକ୍ଷୀମାନଙ୍କୁ ଭଲ ପାଆନ୍ତୁ, ତାଙ୍କର ମନର କଥା ବୁଝିବାକୁ ଚେଷ୍ଟା କରନ୍ତୁ, ତାଙ୍କର ଭାଷା ପଢ଼ିବାକୁ ଚେଷ୍ଟା କରନ୍ତୁ, ଆଉ ତାଙ୍କୁ ଯେତେ ସମ୍ଭବ ଭଲ ପାଇବା ଦିଅନ୍ତୁ। ଭଗବାନ ଖୁସି ହେବେ, ଆପଣଙ୍କୁ ଆଶୀର୍ବାଦ କରିବେ। ନମସ୍କାର।
ବାବୁ, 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 ତମେ ଓଦା ହେଇଗଲ। ଡ୍ରିମ୍ ବାବା, ଡ୍ରିମ୍ ମିଶ୍ର, ତମେ ଡ୍ରିମ୍ ମିଶ୍ର ଧନ, ଏତେ ନିଦ କଣ ତମକୁ? ଏ ଧନ, ଏଇଟାକୁ ଡୁ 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 କରିଦିଅ, ଡୁ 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 ଡୁ। ଡୁ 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 ଡୁ। ଡ୍ରିମ୍ ବାବୁ, ତମେ ଡ୍ରିମ୍ ବାବୁ, ଜୋର ଲାଙ୍ଗୁଡ଼ ପିଟ, ଆଉ ଜୋର। ତମେ ଡ୍ରିମ୍ ବାବୁ, ଜୋରେ। ହଁ, ତମେ ଆମର ବାବୁ, ସୁନା ବାବୁଟା, ଗୁଡୁ ବାବୁ, ଗୁଡୁ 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 ଗୁଡୁ, ମୋ ବୁଝୁ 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 ବୁଝୁ। ସୁନା ପୁଅକୁ ନିଦ ନିଦ, ବାପା କି ବାପା, ତମକୁ ନିଦ, ବାପା, ତମକୁ ନିଦ, ବାପା, ଡ୍ରିମ୍ ବାବା।